ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 6ର ମାଇ ଇଂଲିଶ ବୁକ୍ର ପାର୍ଟ 2ର lesson 1, follow up lesson "I like bats", ମୁଁ ବାଦୁଡ଼ିମାନଙ୍କୁ ଭଲ ପାଏ, ଏଇ ବିଷୟଟି ଆଲୋଚନା କରିବା। ସେକ୍ସନ୍ 1, ସୋପାନ 1, ପ୍ରି ରିଡ଼ିଂ, ପଢ଼ିବା ପୂର୍ବରୁ। ସୋସିଆଲାଇଜେସନ୍, ସାମାଜିକରଣ। The teacher thinks of a pre reading activity. ଶିକ୍ଷକ ପଢ଼ାଇବା ପୂର୍ବରୁ କିଛି ଆକ୍ଟିଭିଟି ବିଷୟରେ ଚିନ୍ତା କରିବେ। You may use picture. ତମେମାନେ ଏହି ଛବି ଗୁଡ଼ିକୁ ବ୍ୟବହାର କରିପାର। You may also link the poem with the poem of the main lesson. ତମେମାନେ ଏହି କବିତାଟିକୁ ମୁଖ୍ୟ କବିତା ସହିତ ସଂଯୋଗ କରିପାର। What are there in the picture? ଏହି ଚିତ୍ର ଗୁଡ଼ିକ କ'ଣ? How do they look like? ସେମାନେ କିପରି ଦେଖାଯାଉଛନ୍ତି? That's how bats sleep and rest, hanging upside down. ତମେମାନେ ଏହି ଚିତ୍ରରେ କ'ଣ ଦେଖୁଛ ନା ଏକ ଡାଳରେ ବାଦୁଡ଼ିମାନେ ଓଲଟା ଝୁଲିଛନ୍ତି, ଅର୍ଥାତ୍ ତାଙ୍କ ଗୋଡ଼ ଉପରକୁ, ଗୋଡ଼ ଗୁଡ଼ିକ ଉପରକୁ ଏବଂ ମୁଣ୍ଡ ତଳକୁ କରି ଝୁଲିଛନ୍ତି। ହଁ, ତମେମାନେ ଠିକ୍ ଦେଖୁଛ। ବାଦୁଡ଼ିମାନେ ଏହିପରି ଭାବରେ ଓଲଟା ଭାବରେ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ବିଶ୍ରାମ ନିଅନ୍ତି ବା ଆରାମ କରନ୍ତି। What an interesting way of a resting and relaxing! ଏହା କି ସୁନ୍ଦର ଉପାୟ ବିଶ୍ରାମ ଏବଂ ଆରାମ ନେବାରେ। Do you like to rest like a bats hanging upside down? ତମେମାନେ ଏହିପରି ବାଦୁଡ଼ିମାନଙ୍କ ପରି ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ବିଶ୍ରାମ ବା ଆରାମ ନେବା ପାଇଁ ଚାହିଁବ କି? In the poem "Mice", the poet like mice. ମୂଷା କବିତାଟିରେ କବି ମୂଷାମାନଙ୍କୁ ଭଲ ପାଆନ୍ତି। Let's read this poem to see if the poet like bats. ଚାଲ ଆମେ ଏହି କବିତାଟିକୁ ପଢ଼ିବା ଏବଂ ଦେଖିବା କବି ଏହି ବାଦୁଡ଼ିମାନଙ୍କୁ ଭଲ ପାଉଛନ୍ତି ନା ଭଲ ପାଉନାହାନ୍ତି। ହ୍ୱାଇଲ୍ ରିଡ଼ିଂ, ଯେତେବେଳେ ଆମେ ପଢ଼ୁଛନ୍ତି, follow the steps of the main lesson. ତମେମାନେ ଏଇ ମୁଖ୍ୟ ବିଷୟର ସୋପାନ ଗୁଡ଼ିକୁ, ମୁଖ୍ୟ ବିଷୟର ସୋପାନକୁ ତାକୁ ଅନୁସରଣ କର। ଟେକ୍ସଟ ହେଲା ବିଷୟବସ୍ତୁ। Read the poem silently and answer the questions that follow. କବିତାଟିକୁ ନୀରବ ଭାବରେ ପଢ଼ିବା ସହିତ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା ବା ଏହିପରି ଭାବରେ ଦିଅ। I like bats. ଆମେ ଚାଲ କବିତାଟିକୁ ବର୍ତ୍ତମାନ ପଢ଼ିବା। I like bats. ମୁଁ ବାଦୁଡ଼ିମାନଙ୍କୁ ଭଲ ପାଏ। ହ୍ୟାଙ୍ଗିଂ ଅପସାଇଡ଼୍ ଡାଉନ୍, ସେମାନେ ଯେପରି ଓଲଟା ଝୁଲିଥାନ୍ତି, ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଝୁଲିଥାନ୍ତି, ସେହିପରି ଭାବରେ ମୁଁ ବାଦୁଡ଼ିମାନଙ୍କୁ ଭଲ ପାଏ। ଲାଇକ୍ ର୍ୟାଟ୍ସ, ମୂଷାମାନଙ୍କ ପରି। Like silk cotton fruits. Silk cotton ଫ୍ରୁଟ୍ସକୁ ଆମେ ଓଡ଼ିଆରେ ଶିମିଳି ଗଛ କହନ୍ତି। ଶିମିଳି ଗଛର ତୁଳା, ଶିମିଳି ଗଛ ତୁମେମାନେ ଦେଖିଥିବ। ସେଇ ଗଛର ତୁଳା କିପରି ଆମେ ପାଆନ୍ତି ନା ସେଇ ଗଛର ଫଳରୁ। ତ ଶିମିଳି ଫଳ ଯେଉଁପରି ଭାବରେ ଗଛରେ ଓହଳିଥାଏ, ସେହିପରି ଭାବରେ ବାଦୁଡ଼ିମାନେ ମଧ୍ୟ ଓଲଟା ଝୁଲିଲା ବେଳେ ଏହିପରି ଶିମିଳି ଫଳ ଭଳି ଦେଖାଯାଆନ୍ତି, ଯେପରି ମୂଷାମାନଙ୍କ ପରି ମଧ୍ୟ ଦେଖାଯାଆନ୍ତି। ତ ସୁଇଙ୍ଗିଂ ଇନ୍ ୱିଣ୍ଡ, ସୁଇଙ୍ଗିଂ ମାନେ ଝୁଲିବା। ତମେମାନେ ଯେପରି ଦୋଳି ଝୁଲ, ସେହିପରି ଭାବରେ ସେମାନେ, ୱିଣ୍ଡ ଅର୍ଥ ପବନ, ପବନରେ ସେମାନେ ଝୁଲୁଥାନ୍ତି। What a way to relax and rewind! ଏହା କିପରି ସୁନ୍ଦର ଉପାୟ ବିଶ୍ରାମ ଏବଂ ଆରାମ କରିବାର କି ସୁନ୍ଦର ଉପାୟ। I wish I could. ମୁଁ ଇଚ୍ଛା କରେ ମୁଁ ମଧ୍ୟ ଏହିପରି ଭାବରେ କରନ୍ତି କି। Do that like a bat, ବାଦୁଡ଼ି ପରି, ବାଦୁଡ଼ିମାନଙ୍କ ପରି। ଏ we two find, ଏକ ଉପାୟ ଚିନ୍ତା କରନ୍ତି। ଆଫ୍ଟର ଏ ଡେଜ୍ ୱାର୍କ, ଗୋଟେ ଦିନର କାର୍ଯ୍ୟ ପରେ ବା କାମ ବ୍ୟସ୍ତ ପରେ। To relax and rewind upside down, ଏହିପରି ଭାବରେ ଆରାମ ଏବଂ ବିଶ୍ରାମ କରିବା ପାଇଁ, ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଝୁଲିବା ପାଇଁ ବା ବିଶ୍ରାମ ନେବା ପାଇଁ। ହ୍ୟାଙ୍ଗ ଲାଇକ୍ ବ୍ୟାଟ୍ସ, ବାଦୁଡ଼ିମାନେ ଯେପରି ଓଲଟା ଝୁଲିଥାନ୍ତି। I like bats, ମୁଁ ବାଦୁଡ଼ିମାନଙ୍କୁ ଭଲ ପାଏ। ହ୍ୟାଙ୍ଗିଂ ଅପସାଇଡ଼୍ ଡାଉନ୍, ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଝୁଲିଥାନ୍ତି। ଲାଇକ୍ ର୍ୟାଟ୍ସ, ମୂଷାମାନଙ୍କ ପରି। ତ କବି ଏଠି କହୁଛନ୍ତି ସେ କ'ଣ ଇଚ୍ଛା କରିଛନ୍ତି ନା ସେ ଗୋଟେ ଦିନର କାର୍ଯ୍ୟବ୍ୟସ୍ତତା ସରିଲା ପରେ ସେ ଗୋଟେ ଉପାୟ ଚିନ୍ତା କରନ୍ତେ ନା ବିଶ୍ରାମ ଏବଂ ଆରାମ ନେବା ପାଇଁ। କିଭଳି ନା ଯେପରି ବାଦୁଡ଼ିମାନେ ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ଝୁଲିଥାନ୍ତି, ସେହିପରି ଭାବରେ ସେ ତାଙ୍କ ପରି ବିଶ୍ରାମ ନେବା ପାଇଁ ସେ ଚିନ୍ତା କରୁଛନ୍ତି। କିଏ କରୁଛନ୍ତି ନା କବି କରୁଛନ୍ତି। ତାପରେ ଦେଖିବା ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚେନ୍। ଏଗୁଡ଼ିକ ମୁଁ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିଛି, ପୋଷ୍ଟ ରିଡ଼ିଂ ମଧ୍ୟ ଆଲୋଚନା କରିଛି ଏବଂ ବର୍ତ୍ତମାନ ଆମେ ୱାର୍ଡ଼ ନୋଟ୍ ଗୁଡ଼ିକ ଆମେ ଦେଖିନେବା, କିଛି ନୂତନ ଶବ୍ଦ ଗୁଡ଼ିକ। ନିବୁଲ୍। ନିବୁଲ୍ ହେଲା ମୂଷାର କୁଟକୁଟ କରି ଖାଇବାକୁ ଆମେ ନିବୁଲ୍ କହନ୍ତି। Gently, a playful bite of mouse. ଗୋଟେ ମୂଷାର କୁଟକୁଟ କରି, ମୂଷା କିଭଳି ଖାଏ? କୁଟକୁଟ କରି ଖାଏ। ସେ ସେହିପରି ଭାବରେ ଜେଣ୍ଟଲି ଖାଏ, ତ ତାକୁ ଆମେ କ'ଣ କହିବା? ଇଂଲିଶରେ ନିବୁଲ୍ ବୋଲି କହିବା।
ପିଙ୍କ ଅର୍ଥ ରଙ୍ଗ। ପିଙ୍କ ରଙ୍ଗକୁ ଆମେ ପିଙ୍କ କହିବା। ସୁଇଙ୍ଗିଂ ହେଲା hanging and moving bats up. ଯେପରି ବାଦୁଡ଼ିମାନେ ଝୁଲିଥାନ୍ତି, ହଲୁଥାନ୍ତି, ସେହିପରି ଝୁଲି ରହି ଦୋଳାୟିତ ହେଉଥିବାକୁ ଆମେ ସୁଇଙ୍ଗିଂ କହିବା। ତମେମାନେ ଯେପରି ଦୋଳି ଖେଳ। Relax and rewind, taking rest with occasionally backward movement. ଆରାମରେ ବିଶ୍ରାମ ନେବାକୁ ଆମେ ରିଲାକ୍ସ ଆଣ୍ଡ ରିୱାଇଣ୍ଡ ବୋଲି କହିଥାନ୍ତି। ଅପସାଇଡ଼୍ ଡାଉନ୍। ଅପସାଇଡ଼୍ ଡାଉନ୍ ହେଲା legs upward and heads downward. ଆମେ ସାଧାରଣ ଭାବରେ କିପରି ଭାବେ ଠିଆ ହେଇଥାନ୍ତି ନା ମୁଣ୍ଡ ଆମର ଉପରକୁ ଥାଏ, ଗୋଡ଼ ତଳକୁ ଥାଏ। କିନ୍ତୁ ଅପସାଇଡ଼୍ ଡାଉନ୍ କହିଲେ ଆମର ମୁଣ୍ଡଟି ତଳକୁ ହେଇଯାଏ ଏବଂ ଗୋଡ଼ ଗୁଡ଼ିକ ଉପରକୁ ହେଇଯାଏ। ତ ଗୋଡ଼ ଉପରକୁ, ମୁଣ୍ଡ ତଳକୁ କରି ଓଲଟା ରହିବାକୁ ଆମେ ଅପସାଇଡ଼୍ ଡାଉନ୍ ବୋଲି କହିବା।